ମୁଖ୍ୟମନ୍ତ୍ରୀ ପଦ ଗଲା ଆଉ ଜଣାପଡ଼ିଲା ସତ। ଭିତରେ 40 ଲକ୍ଷର ବାଥରୁମ୍ ଥିଲା, 15 15 ଲକ୍ଷର 200 ଝୁମର। ଘର ଭିତର ସଜାଇବା ପାଇଁ 33 କୋଟି। ବିଳାସପୂର୍ଣ୍ଣ ନୁହେଁ, ତାଠାରୁ ବି ଅଧିକ ଥିଲା। ସରକାରଙ୍କ ଟଙ୍କାରେ 500 କୋଟିର ଏହି ମହଲା। ଆନ୍ଧ୍ରପ୍ରଦେଶର କ୍ଷମତା ପରିବର୍ତ୍ତନ ହେବା ମାତ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି ତାଙ୍କ ବିଳାସପୂର୍ଣ୍ଣ ପ୍ରାସାଦ ପାଇଁ ଏବେ ଖବରକୁ ଆସିଛନ୍ତି। ଆଉ ଏହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି, 500 କୋଟିର ମହଲ କାହିଁକି ତିଆରି କଲେ ରେଡ୍ଡି? ଏହା ଛୋଟ ନୁହେଁ, 452 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ପାହାଡ଼ କଟାଯାଇ ଏଭଳି ତିଆରି ହୋଇଥିଲା 500 କୋଟିର ମହଲ। ଆନ୍ଧ୍ରପ୍ରଦେଶରେ ଏହାର ନାମ ଜଗନ ପ୍ୟାଲେସ୍ ରଖାଯାଇଛି। ଏହାର ଫଟୋ ଏବେ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ୱାଇଏସ୍ଆର୍ ଜଗନମୋହନ ରେଡ୍ଡିଙ୍କ ଏହି ଜଗନ ପ୍ୟାଲେସ୍ ବିଶାଖାପାଟନମ ସମୁଦ୍ର କୂଳରେ ଥିବା ଋଷିକୋଣ୍ଡା ହିଲ୍ ଉପରେ ନିର୍ମିତ ହୋଇଛି। ଏଥିରେ ଥିଏଟର ହଲ୍ ରହିଛି, 12ଟି ବିଶାଳ ପୂର୍ଣ୍ଣ ଶୟନ କକ୍ଷ ରହିଛି। ପ୍ରତ୍ୟେକ 15 15 ଲକ୍ଷ ଟଙ୍କା ମୂଲ୍ୟର 200 ଝୁମର ଲାଗିଛି। କେବଳ ଏହି ଘରର ଭିତର ଭାଗରେ 33 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଡିଜାଇନ୍ କରିବା ପାଇଁ। ତେବେ ଏହି ଜଗନ ପ୍ୟାଲେସରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସ୍ପା ସେଣ୍ଟର ଏବଂ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ମସାଜ ଟେବୁଲ ରଖାଯାଇଛି। ତେବେ ଏଥିରେ 40 ଲକ୍ଷ ଟଙ୍କା ବ୍ୟୟରେ କେବଳ ବାଥରୁମ୍ ନିର୍ମାଣ କରାଯାଇଛି ଏବଂ ପ୍ରତ୍ୟେକରେ 12 ଲକ୍ଷ ଟଙ୍କା ମୂଲ୍ୟର କମୋଡ଼ ଲାଗିଛି। ତେବେ ଯାହା ଜଣାପଡ଼ିଛି, ଏହା 9.9 ଏକର ଜମିରେ ନିର୍ମାଣ କରାଯାଇଛି। ଏହି କ୍ଲବରେ ଭୋଜି ସୁବିଧା, ଅତ୍ୟାଧୁନିକ ସମ୍ମିଳନୀ ହଲ୍, ପ୍ରଶସ୍ତ କରିଡର ଏବଂ ଉତ୍କୃଷ୍ଟ ଆଲୋକ ରହିଛି। ଏହି ପ୍ରାସାଦରୁ ସମୁଦ୍ର କୂଳ ଦୃଶ୍ୟ ଚମତ୍କାର ଦେଖାଯାଏ। ହଁ ଆଜ୍ଞା, ଋଷିକୋଣ୍ଡା ପାହାଡ଼ ଉପରେ ନିର୍ମିତ ଜଗନ ପ୍ୟାଲେସରେ ପ୍ରାୟ 7ଟି କ୍ଲବ ନିର୍ମାଣ କରାଯାଇଛି। ଏ କୋଠାଗୁଡ଼ିକରେ ସୁପର ବିଳାସପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହା ଜନସାଧାରଣଙ୍କ ପାଇଁ କରାଯାଇଛି ବୋଲି ୱାଇଏସ୍ଆର୍ ସରକାର ଦାବି କରୁଛନ୍ତି। ତେବେ କୁହାଯାଉଛି ଏହା ସରକାର ଟଙ୍କାରେ କୁଆଡ଼େ ତିଆରି ହୋଇଛି, ତ ଆଉ କିଏ କହୁଛି ଏହା କଳା ଟଙ୍କାରେ ତିଆରି ହୋଇଛି। ତେବେ ଆନ୍ଧ୍ରପ୍ରଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ରାଜ୍ୟ 12 ଲକ୍ଷ କୋଟି ଟଙ୍କାର ଋଣରେ ବୁଡ଼ି ରହିଛି। ଏହି ସମୟରେ ସରକାରୀ ଅର୍ଥରେ ଏପରି ବ୍ୟୟବହୁଳ ଘର ବନାଇବା ନେଇ ଜଗନକୁ ଘେରିଛି ଟିଡିପି। 500 କୋଟିର ଏହି ବିଳାସପୂର୍ଣ୍ଣ ଘରେ 40 ଲକ୍ଷର ବାଥଟେବ୍, 12 ଲକ୍ଷର କମୋଡ, 33 କୋଟି ଟଙ୍କାର ମୂଲ୍ୟବାନ ଆସବାବପତ୍ର ରହିଛି ଭିତରେ। ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ରାଜ୍ୟ ଏଭଳି ପରିସ୍ଥିତିରେ ଥିବାବେଳେ କାହିଁକି 500 କୋଟି ସରକାରୀ ଅର୍ଥ ସାରି ଏତେ ବଡ଼ ମହଲ ତିଆରି କରାଗଲା? ତେବେ ଆଗକୁ ଯାଇ ଜଣାପଡ଼ିବ ବର୍ତ୍ତମାନର ସରକାର ଏହି ମହଲକୁ ନେଇ କେଉଁ କାମରେ ଲଗାଉଛନ୍ତି। Bureau report, Odisha Bhaskar.